ନବନିର୍ମିତ ମନ୍ଦିରରେ ଶ୍ରୀ ଲକ୍ଷ୍ମୀନାରାୟଣ ସ୍ବାମୀଙ୍କ ବିଗ୍ରହ ପ୍ରତିଷ୍ଠା। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅମ୍ଳଭଟା ନିକଟସ୍ଥ ଶ୍ରୀକ୍ଷେତ୍ର ଟାଉନସିପର ନବନିର୍ମିତ ମନ୍ଦିରରେ ଶ୍ରୀ ଲକ୍ଷ୍ମୀନାରାୟଣ ସ୍ବାମୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ 24/2ରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ 29/2 ଦିନ ଶେଷ ହେବ। ଏ ଅବସରରେ ଶହ ଶହ ମହିଳା ଜେକେପୁରର କଲ୍ୟାଣ ଭେଙ୍କଟେଶ୍ୱରାୟ ମନ୍ଦିରରୁ କଳସ ପଦଯାତ୍ରା ଆରମ୍ଭ ହୋଇଥିଲା। ପୁଣ୍ୟନଦୀ ନାଗାବଳୀ ନଦୀରୁ କଳସରେ ନଦୀ ଜଳ ସଂଗ୍ରହ କରି ବିଶାଳ ଶୋଭାଯାତ୍ରାରେ ବାହାରି ନବନିର୍ମିତ ମନ୍ଦିର ପରିସରରେ ପହଞ୍ଚିଥିଲେ। ମନ୍ଦିରର ଟ୍ରଷ୍ଟି ତଥା ପରିଷଦର ସଭାପତି ଡୁଡାଲା ଶ୍ରୀନିବାସଙ୍କ ନେତୃତ୍ୱରେ ଆୟୋଜନ କରାଯାଇଛି। ଉକ୍ତ ମାଙ୍ଗଳିକ ମହୋତ୍ସବରେ ପ୍ରତ୍ୟେକ ପଞ୍ଚରାତ୍ର ଆଗମୋକ୍ତ ପଞ୍ଚାନିକି ଦକ୍ଷି କ୍ଷାପରମିତ ପଞ୍ଚକୁଣ୍ଡାତ୍ମକ ବିଦାନେନ ମୂଲ୍ୟ ୟାଗ ବଲି ସ୍ନାନ ତୀର୍ଥଯାତ୍ରା ଶ୍ରୀ ଚତୁର୍ଭୁଜ ତାୟାରା ସୁଦର୍ଶନ ଆକଲା ବୈନତେୟା କ୍ଷେତ୍ରପାଲାୟ ଦାସଞ୍ଜନେୟା ଧ୍ୱଜସ୍ତମ୍ଭ ରାଜଗୋପୁର ୟତ୍ର ଶିଖର କୁହ ଚକ୍ରାଦି ଏବଂ ହୋମଯଜ୍ଞ ଇତ୍ୟାଦି ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ହୋଇ ବିଗ୍ରହ ପ୍ରତିଷ୍ଠା କରାଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟା 5 ଘଟିକା 30 ମିନିଟ୍ ଠାରୁ ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରର ସାମୂହିକ ଉଚ୍ଚାରଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି।
ହେଇଛି ଆମର ଶୋଭାଯାତ୍ରା, ଏଇଟା କଳସ ଯାତ୍ରା ବି କୁହନ୍ତି। ଆମର ଭାସିଥିବା ନାଗାବଳୀ ନଦୀରୁ ପବିତ୍ର ତୀର୍ଥ ଆମର ମହିଳାମାନଙ୍କର ସାଙ୍ଗରେ ସେଇଟା ଭୂଇଁଆ ଅଣାହେଇଛି। ଏଇଟା ସବୁ ଏଇଠି ରଖାହେଇଛି। ଏ ଯାକ ସବୁ ଯିବ ଯେ କାଲି ସକାଳ ହେବା ଜଲାଧିବାସରେ ସବୁ ଏ ପାଣି ସବୁ ତାହିଁରେ ନିକ୍ଷିପ୍ତ ହେବ। ତାହିଁରେ ଭଗବାନ ପୁଣି ଦିନ ଯାର ରହିକି ସେ ପବିତ୍ର ଜଳରୁ ପବିତ୍ର ହେବେ ମୂର୍ତ୍ତି, ଯାହା ନିର୍ମାଣ ଅବସ୍ଥାରେ ପ୍ରତ୍ୟେକ ନିର୍ମାଣ ଅବସ୍ଥାରେ ଯାହା ତାର ପ୍ରବେଶ ହେଉଛି, ସେ ଦୁଷ୍ଟତ୍ୱ ସବୁ ଦୂର କରିକି ପବିତ୍ର ପ୍ରତିଷ୍ଠା ପାଇଁ ମୂର୍ତ୍ତିର ନିର୍ମାଣ ବି ଚାଲୁଥିବା ପାଖାପାଖି।
କେଉଁ କେଉଁ ନୀତି ନିୟମ ସବୁ କରାଯିବ ସାର୍ 5 ଦିନ ଧରି?
ଆମର ପାଞ୍ଚରାତ୍ର ଆଗମ ବିଧାନ ଏଇଟା ହେଉଛି ଭଗବାନ ରାମଚନ୍ଦ୍ରାଚାର୍ଯ୍ୟ ରାମଚନ୍ଦ୍ର ସ୍ୱାମୀଙ୍କର ନିର୍ମାଣ ଅନୁସାରେ ଶ୍ରୀ ବୈଷ୍ଣବ ଆଚାର୍ଯ୍ୟ ସିଦ୍ଧାନ୍ତ ବୋଲି କୁହନ୍ତି। ସେ ନୀତି ନିୟମରେ ପାଞ୍ଚରାତ୍ର ଆଗମୋକ୍ତ ବିଧାନରେ 12 ଲକ୍ଷ ପ୍ରମାଣ ବୋଲି କୁହନ୍ତି। ସେ ବିଧାନରେ ଏ ଯାକ ସବୁ ଦିଆହେବ।
24ରୁ 29/2/2024 ପର୍ଯ୍ୟନ୍ତ ଅଛି।
ପର୍ଯ୍ୟନ୍ତ।
ଯେଉଁ ଆମର ଆରମ୍ଭରେ ଆମେ ପୁରା ଯେତିକି ଭଗବାନଙ୍କୁ ପ୍ରତିଷ୍ଠା କରିବା ପାଇଁ ଆଗକୁ ଯାଉଛୁ, ସେ ଭଗବାନଙ୍କର ଶୋଭାଯାତ୍ରା କରି କରି ଆମେ ସମସ୍ତେ ଭକ୍ତବୃନ୍ଦ କଳସ ଯାତ୍ରାରେ ଭଗବାନଙ୍କୁ ଆଣିଲୁ ଏଠିକି। ଆଉ ଆଜି ସନ୍ଧ୍ୟାଠୁ ପ୍ରୋଗ୍ରାମ ଯାକ ସବୁ କାର୍ଯ୍ୟକ୍ରମ ଯାକ ଷ୍ଟାର୍ଟ ହେଇକରି 29/2/2024ରେ ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଆମର ପ୍ରତ୍ୟେକ ଦିନ ହୋମ ହେବ, ଆଉ ସନ୍ଧ୍ୟା 5ଟା ସମୟରେ ସହସ୍ର ନାମାର୍ଚ୍ଚନା ହେବ। ଆଉ ସେଭଳିଆ ଇଭିନିଂରେ ମଧ୍ୟ 7ଟାରୁ ଆମର ଅନେକ କାର୍ଯ୍ୟକ୍ରମ ଅଛି। ଆମର ଆଶୀର୍ବାଦ ମହାରାଜଙ୍କର ପ୍ରବଚନ 27, 28ରେ ଅଛି। ସେଭଳିଆ ଆମର 26ରେ ମୁଦୁଲି ବାବୁଙ୍କର ସଂକୀର୍ତ୍ତନ ମଧ୍ୟ ରହିଛି। ପୁରା ଏ 6 ଦିନ ଆମେ ପୁରା ରାମ ନାମ ସହିତ ନାରାୟଣ ନାରାୟଣ ନାମ ମନ୍ତ୍ରରେ ମୁକ୍ତ ହେଇକରି ଆମେ ଏ ଶ୍ରୀକ୍ଷେତ୍ର ଟାଉନସିପ୍ରେ ଶ୍ରୀ ଲକ୍ଷ୍ମୀ ନରସିଂହଙ୍କୁ ସ୍ଥାପନ କରୁ।
ସଂକୀର୍ତ୍ତନ ସ୍ଥାପନ କରିବୁ। ସାର୍, କହିବେ, ଯେହେତୁ କି ପ୍ରତିମୂର୍ତ୍ତି ସେଦିନ ଗଜସ୍ତମ୍ଭ ଆସିଥିଲା, ଆଜି ଯେଉଁ ପ୍ରତିମୂର୍ତ୍ତି ଗୁଡ଼ାକ ଆସିଛି, ଏ ମୂର୍ତ୍ତି ଗୁଡ଼ାକ କେଉଁଠି ଆସିଛି?
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।